ଶିଳ୍ପପତି ରତନ ଟାଟା ଏବଂ ଆନନ୍ଦ ମହିନ୍ଦ୍ରାକୁ ଖାଦି ତିଆରି ଜାତୀୟ ପତାକା ଡେଲିଭର କରିଛି ଭାରତୀୟ ପୋଷ୍ଟାଲ ସର୍ଭିସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଛି ସାରା ଭାରତ। ଆଉ ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭାରତୀୟ ନାଗରିକ ନିଜ ଘରେ ତିରଙ୍ଗା ଉଡ଼ାଇବ। ରାଜନେତା, ବ୍ୟବସାୟୀ ଆଉ ସେଲିବ୍ରିଟିମାନେ ମଧ୍ୟ ଏହି ଅଭିଯାନରେ ଭାଗ ନେଇଛନ୍ତି। ସେଥିପାଇଁ ଭାରତୀୟ ଡାକ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଅଗ୍ରଣୀ ଶିଳ୍ପପତି ଆଉ ତା ସହିତ ଫିଲ୍ମ ଷ୍ଟାରମାନଙ୍କ ପାଖରେ ଖାଦି ନିର୍ମିତ ଜାତୀୟ ପତାକା ପଠାଉଛି। ତେବେ ରତନ ଟାଟା ଗ୍ରହଣ କରିଛନ୍ତି ଜାତୀୟ ପତାକା, ତାଙ୍କ ସହିତ ଆନନ୍ଦ ମହିନ୍ଦ୍ରା ବି ଜାତୀୟ ପତାକା ଗ୍ରହଣ କରିଛନ୍ତି। ଏହି ଫଟୋଟି ଇଣ୍ଟରନେଟ୍ରେ ଏବେ ବେଶ୍ ଭାଇରାଲ ହେଉଛି। 75ତମ ସ୍ୱାଧୀନତା ଦିବସ ପାଳନକୁ ଅଧିକ ଲୋକପ୍ରିୟ କରିବା ପାଇଁ ଡାକ ବିଭାଗର ଅଧିକାରୀମାନେ ବ୍ୟକ୍ତିଗତ ଭାବେ ପ୍ରମୁଖ ବ୍ୟବସାୟୀଙ୍କୁ ଭେଟି ତିରଙ୍ଗା ପତାକା ଉପସ୍ଥାପିତ କରୁଛନ୍ତି। ଏହି କ୍ରମରେ ଆଗରୁ ମନୋଜ ବାଜପେୟୀଙ୍କୁ ମଧ୍ୟ ଜାତୀୟ ପତାକା ଦିଆସରିଛି। ମୁମ୍ବାଇ ପୋଷ୍ଟ ମାଷ୍ଟର ଜେନେରାଲ ସ୍ୱାତି ପାଣ୍ଡେ ବ୍ୟକ୍ତିଗତ ଭାବେ 84 ବର୍ଷୀୟ ଶିଳ୍ପପତି ରତନ ଟାଟାଙ୍କୁ ଭେଟି ଜାତୀୟ ପତାକାକୁ ଦେଇଛନ୍ତି। ସେ କହିଛନ୍ତି, ଶିଳ୍ପପତି ରତନ ଟାଟା ବହୁତ ଖୁସିରେ ଜାତୀୟ ପତାକାକୁ ଗ୍ରହଣ କରିଛନ୍ତି, ଯାହାକୁ କେନ୍ଦ୍ର ସରକାରଙ୍କ ଅମୃତ ମହୋତ୍ସବ ଟ୍ୱିଟର ପେଜ୍ରେ ସେୟାର ବି କରାଯାଇଛି। ସେହିଭଳି 67 ବର୍ଷୀୟ ଆନନ୍ଦ ମହିନ୍ଦ୍ରା ମଧ୍ୟ ମୁମ୍ବାଇ ପୋଷ୍ଟ ମାଷ୍ଟର ଜେନେରାଲ ସ୍ୱାତି ପାଣ୍ଡେଙ୍କଠାରୁ ଜାତୀୟ ପତାକା ଗ୍ରହଣ କରିଛନ୍ତି। ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ପେଜ୍ରେ ଏହାକୁ ପୋଷ୍ଟ ବି କରିଛନ୍ତି। ତେବେ ଅପେକ୍ଷା 15 ଅଗଷ୍ଟକୁ, ଯେଉଁଠି ସମସ୍ତେ ଉଡ଼େଇବେ ଜାତୀୟ ପତାକା ଆଉ ପାଳନ କରିବେ ଅମୃତ ମହୋତ୍ସବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।